ଗଣିତମାଳା କ୍ଲାସକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, 19 ନମ୍ବରରେ ଅଛି, ତୁମ ଶ୍ରେଣୀରେ ଭାଇ ଭଉଣୀ ମିଶି 25 ଜଣ ପଢ଼ନ୍ତି। ଭାଇମାନଙ୍କ ସଂଖ୍ୟା 14 ହେଲେ ଭଉଣୀମାନଙ୍କ ସଂଖ୍ୟା କେତେ? ତାହେଲେ ଆମେ ଧାରାରେ କେମିତି କରିବା ପିଲେ? ନା, ତୁମ ଶ୍ରେଣୀରେ ଭାଇ ଭଉଣୀ ମିଶି 25 ଜଣ ପଢ଼ନ୍ତି। ଭାଇମାନଙ୍କ ସଂଖ୍ୟା 14 ହେଲେ ଭଉଣୀମାନଙ୍କ ସଂଖ୍ୟା 25 ଫେଡ଼ାଣ 14 ସମାନେ 11। ଆମେ ୟାକୁ କାଠି ସାହାଯ୍ୟରେ ବି ପରୀକ୍ଷା କରିପାରିବା। ପିଲା ନେଇକରି କରିପାରିବା, କାଠି ସାହାଯ୍ୟରେ ମଧ୍ୟ କରିପାରିବା। ଦେଖ ପିଲେ, ମୁଁ 25ଟି କାଠି ନେଇଛି। ଏଇ 25ଟି କାଠି ଟୋଟାଲ ପିଲା ଭାଇ ଭଉଣୀ ମିଶି 25 ଜଣ। ଆମେ 25 ଜଣରୁ ଭାଇଙ୍କ ସଂଖ୍ୟା 14 ହେଲେ ଭଉଣୀ ସଂଖ୍ୟା କେତେ? ତାହେଲେ ଆମେ 14ଟା କାଠି ୟା ଦେହରୁ ବାହାର କରିଦେବା। ଗଣିକି ନେବା। 1, 2, 3, 3, 4, 5, 6, 7, 8, 9, 10, 11, 12, 13, 14 କାଢ଼ିଦେଲେ। ଆଉ କେତେ ରହିଲା ପିଲେ? ଆଉ ଆମର ରହିଲା 25 ଜଣରୁ 14 ପଳେଇଲା, ଆଉ ରହିବ 11 ଜଣ। କେମିତି ନା, 1, 2, 3, 4, 5, 6, 7, 8, 9, 10, 11। ଦେଖିଲ, ଆଉ ରହିଲା 11ଟା। ତାହେଲେ ଭାଇ ଭଉଣୀ ମିଶିଥିଲେ କେତେ ଜଣ? 25 ଜଣ। ଭାଇମାନଙ୍କ ସଂଖ୍ୟା 14, ଭଉଣୀମାନଙ୍କ ସଂଖ୍ୟା 25 ଫେଡ଼ାଣ 14 ସମାନ 11। ଏଥିରେ 19 ନମ୍ବରଟାକୁ ତମେ କାଠି ସାହାଯ୍ୟରେ ନହେଲେ ପିଲା ନେଇକରି କରିପାରିବ। 25 ଜଣ ପିଲାଙ୍କୁ ଠିଆ କରିଦେବ, ସେଥିରୁ 14 ଜଣ ପିଲାଙ୍କୁ ବାହାର କରିଦେବ, ଆଉ ରହିବେ 11 ଜଣ।